କର୍ମଚାରୀ ସମନ୍ୱୟ ସମିତି କଟକ ଶାଖାର 2024 ବର୍ଷର କ୍ୟାଲେଣ୍ଡର ଉନ୍ମୋଚନ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ନ୍ୟାୟୋଚିତ ଦାବିଗୁଡ଼ିକୁ ଅଗ୍ରାଧିକାର ଦେଇ ସମାଧାନ କରିବାକୁ କ୍ୟାଲେଣ୍ଡର ଉନ୍ମୋଚନ ସଭାରେ କର୍ମଚାରୀ ନେତୃତ୍ୱମାନେ ବକ୍ତବ୍ୟ ରଖିଥିବା ବିଷୟ ଜିଲ୍ଲା ସଭାପତି ବିଭୂତିଭୂଷଣ ମିଶ୍ର, କାର୍ଯ୍ୟକାରୀ ସଭାପତି ଭାନୁମତୀ ମହାନ୍ତି, ସମ୍ପାଦକ ବିମଲ କୁମାର ରାଉତ, କୋଷାଧ୍ୟକ୍ଷ ବିକାଶ ଚନ୍ଦ୍ର ମହାପାତ୍ର ପ୍ରକାଶ କରିଛନ୍ତି। ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି କଟକ ଜିଲ୍ଲା ଶାଖା ପକ୍ଷରୁ 11 ଫେବୃଆରୀ କଟକ ମାଛୁଆ ବଜାରସ୍ଥିତ ସଂଘ ଅଫିସରେ ଅନୁଷ୍ଠିତ ସଭାକୁ ରାଜ୍ୟ ସମନ୍ୱୟ ସମିତିର ସମ୍ମାନନୀୟ ସଭାପତି ପ୍ରତାପ ଚନ୍ଦ୍ର ଦାସ, ଉପଦେଷ୍ଟା ପ୍ରଫୁଲ୍ଲ କୁମାର ମହାପାତ୍ର, ଶ୍ରୀମତୀ ସାହୁ, ଦ୍ୱାରିକାନାଥ ମହାନ୍ତି, ଝରଣା ଜେନା ଓ ପୂର୍ବତନ ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ବୀରେନ ପଣ୍ଡା 2024 ମସିହାରେ ସାଂଗଠନିକ କ୍ୟାଲେଣ୍ଡରକୁ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଥିଲେ। ଉକ୍ତ ସଭାରେ କର୍ମଚାରୀଙ୍କ ପ୍ରମୁଖ ଦାବି ଓ କର୍ମଚାରୀଙ୍କ ସମସ୍ୟାଗୁଡ଼ିକୁ ଯଥାଶୀଘ୍ର ସମାଧାନ କରିବାକୁ ସର୍ବଶ୍ରୀ ସନ୍ତୋଷ କୁମାର ତ୍ରିପାଠୀ, ବିମଲ କୁମାର ଦାସ, ଚନ୍ଦ୍ରମଣି ବାରିକ, ସରୋଜିନୀ ଜେନା, ଛବି ଦଳେଇ ପ୍ରମୁଖ ନେତୃତ୍ୱମାନେ ଆଲୋଚନା କରିଥିଲେ। ଫେବୃଆରୀ 16 ତାରିଖରେ ହେବାକୁ ଯାଉଥିବା ଐତିହାସିକ ମିଳିତ ସର୍ବଭାରତୀୟ ଶ୍ରମିକ କର୍ମଚାରୀଙ୍କ ହରତାଳ ଓ ଧର୍ମଘଟକୁ ସମର୍ଥନ ଜଣାଇ ଏକ ପ୍ରସ୍ତାବ ଗୃହୀତ ହୋଇଥିବା ବିଷୟ ଅଫିସ ସମ୍ପାଦକ ବସନ୍ତ କୁମାର ବେହେରା ପ୍ରକାଶ କରିଛନ୍ତି।
ମୁଁ ହେଲି ଶ୍ରୀମତ ସାହୁ। ମୁଁ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ପୂର୍ବତନ କାର୍ଯ୍ୟକାରୀ ସଭାପତି।
ଆଚ୍ଛା, କ'ଣ କହିବେ?
ଆମର ତ ପ୍ରଥମ ଦାବି ହେଉଛି 2005 ଠାରୁ ଯେଉଁ ରାଜ୍ୟ ସରକାର ଯେଉଁ ପେନସନ୍ ବନ୍ଦ କରିଛନ୍ତି, ସେ ପେନସନ୍ଟାକୁ ଆଉ ଥରେ ଦିଅନ୍ତୁ। ଆଉ ଆମର ସାରା ଭାରତବର୍ଷରେ ବର୍ତ୍ତମାନକୁ ସୁଦ୍ଧାକୁ 5ଟା ରାଜ୍ୟ ବି ରାଜି ହେଇଛନ୍ତି ପୁରୁଣା ପେନସନ୍ ଲାଗୁ କରିବା ପାଇଁ। ତାପରେ ଯେଉଁ କଣ୍ଟ୍ରାଚୁଆଲ୍ ଆଉଟସୋର୍ସିଂ ଯେଉଁ ପୋଷ୍ଟିଂ କରୁଛନ୍ତି, କଣ୍ଟ୍ରାଚୁଆଲ୍ ଆଉଟସୋର୍ସିଂ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଯେଉଁଠି ଯେତେ ପଦବୀ ଅଛି ଖାଲି ଅଛି, ସେ ଖାଲି ପଦବୀ ପୂରଣ କରାଯାଉ। ସରକାର ଆମକୁ 2016 ଠାରୁ ଘର ଭଡ଼ା ଭତ୍ତା ଦେଉନାହାନ୍ତି, ଯେଉଁଟା ପୁରୁଣା ଭତ୍ତା ଥିଲା ସେଇ ଭତ୍ତାରେ ଦେଉଛନ୍ତି। ତେଣୁ ଆମକୁ ପୁନର୍ବାର ସେ ଯେଉଁ ଘର ଭଡ଼ା ଭତ୍ତାଟାକୁ ବନ୍ଦ କରିଛନ୍ତି, ଘର ଭଡ଼ା ଭତ୍ତାଟାକୁ ସେ ପ୍ରଦାନ କରନ୍ତୁ। ଯେଉଁମାନେ ସବୁ ସର୍ଭିସ୍ ପ୍ରୋଭାଇଡ଼ର, ଯେଉଁମାନେ ସବୁ ଲୋକ ଦେଉଛନ୍ତି, ସେ ତାଙ୍କର ଆସିଲେ କାମ କଲେ ପଇସା ନେଲେ, ତାଙ୍କର କିଛି ନାହିଁ, ଚାକିରିର ଭବିଷ୍ୟତ କିଛି ନାହିଁ। ତେଣୁ ଆମେ ଚାହୁଁଛୁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ବେକାରୀ ଯେଉଁ ହୁ ହେଇ ବଢ଼ି ଚାଲିଛି, ଆଉ ବାଧ୍ୟ ହେଇକିରି ସେମାନେ ଆସିକିରି ଯେଉଁ ଖଟୁଛନ୍ତି ଦିନକୁ ଗୋଟେ ସର୍ବନିମ୍ନ ମଜୁରୀ ଠାରୁ କମ୍ରେ। ଆପଣ କୁହନ୍ତୁ, କଟକ ସହରରେ ଜଣେ 7,000 8,000 ଟଙ୍କାରେ ଯେଉଁମାନେ କାମ କରୁଛନ୍ତି, ଏଠି ଘର ଭଡ଼ା ଭତ୍ତା କେତେ ଟଙ୍କା? ଆପଣ ସେଇଟାକୁ ଆଗେ ବିଚାର କରନ୍ତୁ ଯେ ଯେଉଁ ଯିଏ କାମ କରୁଛି ତାର ପରିବାର ଅଛି, ତାର ତ ମିନିମମ୍ 4 ଜଣ ପରିବାରରେ 4 ଜଣ ସଦସ୍ୟ ଥିବେ, ବାପା ବୋଉଙ୍କୁ ମିଶାଇଲେ 6 ଜଣ। ସେ ଏଠି ଗ୍ୟାସ୍କୁ ଗୋଟେ 1000 ଟଙ୍କା ଦେଇକରି ଗ୍ୟାସ୍ କିଣିବ, ତା ସହିତ ବଜାର ଦର ଯେଉଁ ହୁ ହେଇ ବଢ଼ି ଚାଲିଛି, ତା ପାଇଁ ସେ 7,000 8,000 ଟଙ୍କାରେ ଚଳିବ କେମିତି? ତେଣୁ ଏସବୁକୁ ନେଇକରି ଆମର ବର୍ତ୍ତମାନ ଆଗାମୀ 16 ତାରିଖରେ ସାରା ଭାରତବର୍ଷରେ ସବୁ ରାଜ୍ୟ ସରକାରୀ କର୍ମଚାରୀ ଏବଂ କେନ୍ଦ୍ର କର୍ମଚାରୀ, ରେଲୱେ କର୍ମଚାରୀ ସମସ୍ତଙ୍କ ତରଫରୁ ଏ ଯେଉଁ ପେନସନ୍, କଣ୍ଟ୍ରାଚୁଆଲ୍ ଆଉଟସୋର୍ସିଂ ବନ୍ଦ, ଯେଉଁ ବଜାର ଦର ଯେଉଁ ହୁ ହୁ ବଢ଼ିଛି ତାକୁ, ଏବଂ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିଛି ସେ।
ମୁଁ ହେଉଛି, ମୋ ନାଁ ବିଭୂତି ଭୂଷଣ ମିଶ୍ର। ଓଡ଼ିଶା ସରକାରୀ କର୍ମଚାରୀ ସମନ୍ୱୟ ସମିତିର କଟକ ଜିଲ୍ଲା ଶାଖା ପକ୍ଷରୁ ମୁଁ ସଭାପତି ଅଛି।
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜିର କ୍ୟାଲେଣ୍ଡର ଉନ୍ମୋଚନ ଏଇଟା ଗୋଟେ ନୂଆ କରି ଆମର ଅନୁଷ୍ଠାନରେ ପ୍ରଚଳିତ କରାଗଲା।
କ୍ୟାଲେଣ୍ଡର ଉନ୍ମୋଚନ ହେଉଛି।
ଏହାଦ୍ୱାରା ସମସ୍ତଙ୍କ ମଧ୍ୟରେ ଏକ ମାନେ ଭଲ ବାତାବରଣ ସୃଷ୍ଟି ହୋଇପାରିବ। ଏବଂ ନୂଆ ବର୍ଷ ପରେ ଆମର ଗୋଟେ ଭୋଜିର ପରମ୍ପରା ଥାଏ, ସେ ଭୋଜିଟା ଆମର ହେଇପାରିନଥିଲା। ତେଣୁ ଆଜି ସମସ୍ତେ ଏକତ୍ରିତ ହୋଇ ଭୋଜିର ଆୟୋଜନ କରିନାହାନ୍ତି। ସେ ଉପରେ ଗଭୀର ଭାବରେ ଆଲୋଚନା କରାଯାଇଥିଲା ସରକାରଙ୍କ ସହିତ ଏବଂ ସେଥିପ୍ରତି ସରକାର ଆଜି ପର୍ଯ୍ୟନ୍ତ ବି କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ତା ସହିତ ଆମର 18 ମାସର DA arrear ସେଟା ବି ବାକି ଅଛି। ସରକାର ସେଥିପ୍ରତି ମଧ୍ୟ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ସେ ଦିଗରେ ଆମର ଆନୁଷ୍ଠାନିକ କାର୍ଯ୍ୟକ୍ରମ ଏବଂ ପ୍ରତିବାଦର ସ୍ୱର ନିଶ୍ଚିନ୍ତ ଭବିଷ୍ୟତରେ ହେବାକୁ ଯାଉଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।